ସନ୍ତୋଷ ବ୍ୟକ୍ତ କରିଥିଲେ ଅଗଣିତ ଭକ୍ତ ଯେ
ଓଟିଭିରେ ଚାଲିଛି ଆମର ଲାଇଭ୍ ରିପୋର୍ଟିଂ। ମୁଁ ଏବେ ଭୁବନେଶ୍ୱର ବାହାରିକି ପଳେଇବି, ମୁଁ ଜାଣିଛି, କାହିଁକିନା ମୋର ଆଜି ଓଟି ଫୋଟି ବି ବହୁତ ସାରା ଅଛି। ଆଉ ଆଜି ଦିନଟା ମୁଁ ଯେତିକି ଭାବିଥିଲି ମୋର ଭଲସେ ଯିବ ବୋଲି, ତାଠୁ ବହୁତ ଭଲରେ ଗଲା। ମୁଁ ଭାବିଥିଲି ଲୋକ ବହୁତ ଭିଡ଼ ଥିବେ, ଦର୍ଶନ ଭଲସେ ମିଳିପାରିବ ନ ମିଳିପାରିବ, କେତେ ସାରା ଜିନିଷ ମୋ ମାଇଣ୍ଡରେ ଥିଲା। କିନ୍ତୁ ଦର୍ଶନ କରିସାରିଲା ପରେ ସେ ସବୁ ଜିନିଷ କ୍ଲିଅର୍ ହେଇଗଲା। ଲୋକନାଥଙ୍କ ଦର୍ଶନ ସରିଲା ପରେ ମୁଁ ଏବେ ଆମ ମହାବାହୁ, ଆମ ସାଙ୍ଗ କାଳିଆ ପାଖକୁ ଆସିଛି। ଆଉ ମୁଁ ଏବେ ଅଛି ପୂର୍ବ ଦ୍ୱାରରେ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome. ଏବେ ମୁଁ ଅଛି ପୁରୀର ନରେନ୍ଦ୍ର ପୋଖରୀ ପାଖରେ। ଆଉ ଏବେ ଟାଇମ୍ ହେଉଛି 7:30 ୟା 45 ହେଇଛି। ଆଉ ଆଜି ଡେଟ୍ ହେଉଛି, ଡେଟ୍ କ'ଣ, ଆଜି ଦିନ ହେଉଛି ଜାଗରର ପୂର୍ବ ଦିନ। ମୁଁ ଏବେ ପୁରୀରେ ଅଛି, ମାନେ ସକାଳ 6:30ରୁ ମୁଁ ଭୁବନେଶ୍ୱରରୁ ବାହାରିକି ପୁରୀ ଆସିଛି। ମୁଁ ଏବେ ମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ ଛିଡ଼ା ହେଇଛି। ଆଉ ଆଜି ହେଉଛି ଜାଗର ପୂର୍ବ ଦିନ, ମାନେ ମହାଶିବରାତ୍ରିର ପୂର୍ବ ଦିନ। ମୁଁ କ'ଣ ପାଇଁ ଆସିଛି ସମସ୍ତେ ମେ ବି ଜାଣିପାରୁଥିବେ, ଥମ୍ବନେଲ୍ ଲେଖି ଜାଣିସାରିଥିବେ, କାହିଁକିନା ଆଜି ଆମ ବାବା ଲୋକନାଥଙ୍କର ଦର୍ଶନ ମିଳିପାରିବ। ସେଥିପାଇଁ ମୁଁ ଆସିଛି ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ବର୍ଷ ସାରା ସେମିତି ପଙ୍କ ଭିତରେ ଥାଆନ୍ତି ତ, ଆଉ ଜାଗର ପୂର୍ବ ଦିନ ହିଁ ସଫାସଫି ହେଇକି ସବୁ ଜିନିଷ ପୂଜା ପାଇଁ ପ୍ରିପେୟାର ହୁଏ।
ଥିଲା ଭଲରେ।
ଏବେ ମୁଁ ବାବା ଲୋକନାଥଙ୍କ ମନ୍ଦିର ଭିତରେ ଅଛି ଆଉ ମୋର ଦର୍ଶନ ବି ସରିଲାଣି। ଏତେ ବି ଭିଡ଼ ନଥିଲା ଯେତିକି ମୁଁ ଭାବିଥିଲି, ଲୋକ ବହୁତ ଭିଡ଼ ଥିବେ, ଗହଳି ଥିବ। କିନ୍ତୁ ଯାହା ହଉ, ଠାକୁରଙ୍କ ସେତିକି କୃପା ଥିଲା ବୋଲି ବହୁତ ଭଲରେ ଦର୍ଶନ ହେଲା। ଆଉ ଏଇଟା ମୋର ଫାଷ୍ଟ ଦର୍ଶନ, ଆଉ ଆ ପୂର୍ବରୁ କେବେ ବି ମୁଁ ଦର୍ଶନ କରିନଥିଲି। ଆଉ ମୁଁ ଆସିଥିଲି, 10-15 ଦିନ ପୂର୍ବରୁ ଆସିଥିଲି। ନନା କହିଥିଲେ କି ଜାଗର ପୂର୍ବ ଦିନ ହିଁ ଆସିଲେ ଭଲସେ ଦର୍ଶନ କରିପାରିବ, କାହିଁକିନା ଜାଗର ପୂର୍ବ ଦିନର ତା ପୂର୍ବ ଦିନ ରାତିରୁ ପଙ୍କ କଢ଼ା ଷ୍ଟାର୍ଟ ହେଇଯାଏ। ଆଜି ଯାହା ତ ଯେତିକି ଦର୍ଶନ ମିଳିଲା ଲୋକଙ୍କୁ ଠିକ୍ ଅଛି, କାଲି ସେତିକି ମିଳିବାଟା ବି ବହୁତ କଷ୍ଟ ହେଇଯିବ। ତ କାଲି ଜାଗର ଅଛି, ତ ମୁଁ ତ ଆସିପାରିବିନି, କାହିଁକିନା ମୁଁ ସିଆଡ଼େ ଥିବି। ସେଥିପାଇଁ ମୁଁ ଜାଗର ପୂର୍ବ ଦିନ ଆସିଥିଲି ଦର୍ଶନ ପାଇଁ। କାହିଁକିନା ଜାଗର ଦିନ ଆସିଲେ ବି ତୁମେ ଦର୍ଶନ ଭଲସେ କରିପାରିବନି, ଏତେ ଲୋକ ଭିଡ଼ ଥିବେ। ତ ସେଥିପାଇଁ ମୁଁ ଜାଗର ପୂର୍ବ ଦିନ ଆସିଥିଲି ଆଉ ଦର୍ଶନ ବହୁତ ଭଲ ଭାବରେ ହେଲା। ମୁଁ ଏବେ ଭୁବନେଶ୍ୱର ବାହାରିକି ପଳେଇବି, ମୁଁ ଜାଣିଛି, କାହିଁକିନା ମୋର ଆଜି ଓଟି ଫୋଟି ବି ବହୁତ ସାରା ଅଛି। ଆଉ ଆଜି ଦିନଟା ମୁଁ ଯେତିକି ଭାବିଥିଲି ମୋର ଭଲସେ ଯିବ ବୋଲି, ତାଠୁ ବହୁତ ଭଲରେ ଗଲା। ମୁଁ ଭାବିଥିଲି ଲୋକ ବହୁତ ଭିଡ଼ ଥିବେ, ଦର୍ଶନ ଭଲସେ ମିଳିପାରିବ ନ ମିଳିପାରିବ, କେତେ ସାରା ଜିନିଷ ମୋ ମାଇଣ୍ଡରେ ଥିଲା। କିନ୍ତୁ ଦର୍ଶନ କରିସାରିଲା ପରେ ସେ ସବୁ ଜିନିଷ କ୍ଲିଅର୍ ହେଇଗଲା।
ମହାଦେବ ଶ୍ରୀ ଲୋକନାଥଙ୍କ ପୀଠରେ ଗୋଟେ ଅନନ୍ୟ ପର୍ବ ପାଳନ କରାଯାଏ। ଯେଉଁଭଳି ଭାବେ ପଙ୍କୁ ଉଦ୍ଧାର ନୀତିକାନ୍ତି ପାଳନ କରାଗଲା, ସେଭଳି ଭାବେ ହରିହର ଭେଟ, ଯେଉଁଭଳି ଭାବେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଅଗଣିତ ଭକ୍ତ ଯେ
ଓଟିଭିରେ ଚାଲିଛି ଆମର ଲାଇଭ୍ ରିପୋର୍ଟିଂ। ଓଟିଭିର ରିପୋର୍ଟିଂ। ତ ଆମର ଦର୍ଶନ ସରିଲା, ମହାପ୍ରଭୁଙ୍କ ଦର୍ଶନ ବହୁତ ଭଲ ଭାବରେ ସରିଲା, ଅନଏକ୍ସପେକ୍ଟେଡ଼ ଦର୍ଶନ ହେଲା। ଆଉ ହର ହର ମହାଦେବ। ଏବେ ଦର୍ଶନ ସରିଲା, ଆମେ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଇ ଟିକେ ଦର୍ଶନ କରିବା, ତାପରେ ଭୁବନେଶ୍ୱର ପଳେଇବା, କାହିଁକିନା ଆମ ପାଖରେ ଟାଇମ୍ କିଛି ବି ନାହିଁ। କାଳିଆର ଦର୍ଶନ ହେଇପାରିବନି ମୁଁ ଜାଣିଛି, ମୁଁ ଭିତରକୁ ଯିବିନି, ଖାଲି ବାହାରୁ ଟିକେ ଦର୍ଶନ କରିବା। ବାହାରୁ ଦର୍ଶନ କରି ବାହାରିବା, 9:30 ଭିତରେ ବାହାରିଯିବା ଭୁବନେଶ୍ୱରକୁ। ଏବେ 9ଟା ବାଜିବାକୁ 10-15 ମିନିଟ୍ ଅଛି। ଏଠୁ ଲୋକନାଥ ମନ୍ଦିରରୁ ଆମେ ଏଠୁ ବାହାରିବା। ଲୋକନାଥଙ୍କ ଦର୍ଶନ ସରିଲା ପରେ ମୁଁ ଏବେ ଆମ ମହାବାହୁ, ଆମ ସାଙ୍ଗ କାଳିଆ ପାଖକୁ ଆସିଛି।
ଆଉ ମୁଁ ଏବେ ଅଛି ପୂର୍ବ ଦ୍ୱାରରେ। ଆଉ ମୋର ତ ଟାଇମ୍ ହେଲାଣି, ମୁଁ ଦର୍ଶନ କରିପାରିବିନି କାଳିଆର। ଆଉ ଯିବା, ଭୁବନେଶ୍ୱର ଯିବା। ଏ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଆଉ କିଛି ଏକ୍ସଟ୍ରା ବନେଇବାନି, ଆଉ କିଛି ଭିଡ଼ିଓ ବଡ଼ କରିବାନି। ଛୋଟ ଭିଡ଼ିଓ ହଉ ପଛେ, ଷ୍ଟିଲ୍ ମୋ ମନରେ ବହୁତ ଜାଗା ଅଛି ଏ ଭିଡ଼ିଓ ପାଇଁ। ଆଉ କାଲି ମହାଶିବରାତ୍ରି ଆସୁଛି, ସମସ୍ତଙ୍କୁ ବେଷ୍ଟ ୱିଶେସ୍। ସମସ୍ତଙ୍କୁ ଠାକୁର ବହୁତ ଭଲ ଭଲ ବର ଦିଅନ୍ତୁ।